ମାର୍ଚ୍ଚ 5ରେ ପ୍ରବାଦ ପୁରୁଷ, ଅବିସ୍ମରଣୀୟ ଓଡ଼ିଶାର ନେତା, ବିଜୁ ଜନତା ଦଳର ପ୍ରତିଷ୍ଠାତା ସ୍ୱର୍ଗୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମଦିବସ। ଏହି ଜନ୍ମଦିବସ ସବୁ ସମୟରେ ବିଜୁ ଜନତା ଦଳର କର୍ମୀମାନେ, ଓଡ଼ିଶାବାସୀମାନେ, ଯେଉଁମାନେ ବିଜୁ ବାବୁଙ୍କର ପୂଜା କରନ୍ତି, ସମ୍ମାନ କରନ୍ତି ଏବଂ ଯେଉଁମାନେ ବିଜୁ ବାବୁଙ୍କର ଅନୁଗାମୀ, ସେମାନେ ସମସ୍ତେ ବହୁ ଉତ୍ସାହର ସହିତ ତାଙ୍କ ଜନ୍ମଦିବସ ପାଳନ କରିଥାନ୍ତି। ବିଜୁ ଜନତା ଦଳ ଏ କ୍ଷେତ୍ରରେ ଆଗୁଆ ହେଇ ନିଜର ସମସ୍ତ କର୍ମୀଙ୍କୁ, ସମସ୍ତ ନେତୃବୃନ୍ଦଙ୍କୁ ଏବଂ ସମସ୍ତ ବିଜୁ ବାବୁଙ୍କର ଯେଉଁମାନେ ଅଛନ୍ତି ଅନୁଗାମୀ ଏବଂ ପ୍ରେମୀ, ସେମାନଙ୍କ ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ 5 ମାର୍ଚ୍ଚରେ ପ୍ରସ୍ତୁତ କରିଛନ୍ତି। ସେଦିନ ସକାଳେ ସମସ୍ତ ବିଧାନସଭା ମଣ୍ଡଳୀରେ, ନିର୍ବାଚନ ମଣ୍ଡଳୀରେ, ବ୍ଲକରେ, ଗ୍ରାମ ପଞ୍ଚାୟତ ମାନଙ୍କରେ, ବିଭିନ୍ନ ଏରିଆରେ ଓଡ଼ିଶାର ପ୍ରଥମେ ବିଜୁ ବାବୁଙ୍କର ମୂର୍ତ୍ତି ଯେଉଁଠି ଅଛି, ଫଟୋ ଅଛି, ସେଥିରେ ମାଲ୍ୟାର୍ପଣ କରି ସେଦିନର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତାପରେ ବାଳାଶ୍ରମ, ଅନାଥାଶ୍ରମ, ବୃଦ୍ଧାଶ୍ରମ, ଏଭଳି ଯେତେ ସମାଜସେବୀ ସଂସ୍ଥା ଅଛି, ଯେଉଁଥିରେ ପିଲାମାନେ ରହୁଛନ୍ତି, ବୃଦ୍ଧମାନେ ରହୁଛନ୍ତି ଏବଂ ଏଭଳି ସଂସ୍ଥାମାନଙ୍କରେ ଫଳ ବିତରଣ କରାଯିବ ବିଜୁବାବୁଙ୍କ ସ୍ମୃତିରେ। କାହିଁକିନା ସେ ସବୁବେଳେ ପୀଡ଼ିତ ଏବଂ ଯେଉଁମାନେ ପଛୁଆ ବର୍ଗ ଥିଲେ, ତାଙ୍କ ପାଇଁ ଅନେକ କାମ କରିଥିଲେ। ତାପରେ ଛାତ୍ର ଜନତା ଦଳ ଏବଂ ବିଜୁ ଜନତା ଦଳ କର୍ମୀମାନେ ବିଭିନ୍ନ ସହରରେ ଓ ବିଭିନ୍ନ ଅଞ୍ଚଳରେ ସେମାନେ ସାଇକେଲ ଶୋଭାଯାତ୍ରା ଏବଂ ଦୌଡ଼ିବା ଯାତ୍ରା କରି ବିଜୁବାବୁଙ୍କର ସ୍ମରଣରେ ସମସ୍ତଙ୍କୁ ଏଇ ଦିନଟି ଯେଉଁ ଅଛି, ସେ ବିଷୟରେ ସମସ୍ତଙ୍କୁ କହିବେ। ସେଇଟା ଆମର ପ୍ରଥମାହ୍ନର ସକାଳର କାର୍ଯ୍ୟକ୍ରମ। ଅପରାହ୍ନରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିବ, ଯେଉଁଥିରେ ସମସ୍ତ ନିର୍ବାଚିତ ବିଧାୟକ, ଭୂତପୂର୍ବ ବିଧାୟକ, ଆମର ନେତୃବୃନ୍ଦ, ଛାତ୍ର ଜନତା ଦଳ ଯେତେ ଫ୍ରଣ୍ଟାଲ ଅର୍ଗାନାଇଜେସନର ଅଛନ୍ତି ବିଜୁ ଜନତା ଦଳର, ସମସ୍ତେ ଏକାଠି ହେଇ ସଭା କରିବେ। ସଭାରେ ବିଜୁ ବାବୁଙ୍କର ଯେଉଁ ଅବିସ୍ମରଣୀୟ ଅବଦାନ ରହିଛି ଓଡ଼ିଶା ପାଇଁ, ଓଡ଼ିଶାର ଲୋକମାନଙ୍କ ଉନ୍ନତି ପାଇଁ, ପ୍ରଗତି ପାଇଁ, ଯେତେବେଳେ ବିଭିନ୍ନ ସ୍ଥାନରେ ଭାରତ ସରକାରଙ୍କ ସହିତ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଥିଲାବେଳେ, ଯେତେବେଳେ ଷ୍ଟିଲ୍ ମନ୍ତ୍ରୀ ଥିଲେ ଏବଂ ବ୍ୟକ୍ତିଗତ ଭାବରେ ଓଡ଼ିଶାର ସମସ୍ତ ବର୍ଗର ଲୋକଙ୍କ ପାଇଁ ଯେଉଁ ଯେଉଁ କାର୍ଯ୍ୟ ସେ କରିଯାଇଛନ୍ତି, ତାଙ୍କର ଯେଉଁ ଆଦର୍ଶ ଅଛି, ତାଙ୍କର ଯେଉଁ ମୂଲ୍ୟବୋଧ ଥିଲା, ସେ ବିଷୟରେ ଆଲୋଚନା ଚର୍ଚ୍ଚା କରି ଲୋକମାନଙ୍କୁ ଅବଗତ କରାଇବେ ଏହି ସାଧାରଣ ସଭାମାନଙ୍କରେ। ଏବଂ ଏ ବର୍ଷର ସାଧାରଣ ସଭାରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯାହା କରାଯିବ, ତାହା ହେଉଛି ଯେଉଁମାନେ ସମସ୍ତେ ସଭାରେ ଉପସ୍ଥିତ ଥିବେ, ସେମାନେ ସଶକ୍ତ ଏବଂ ସମୃଦ୍ଧ ଓଡ଼ିଶା ଗଢ଼ିବା ପାଇଁ ଗୋଟିଏ ଶପଥ ନେବେ। ସେ ଶପଥଟିର ଟେକ୍ସଟ କିଛି ସମୟ ପରେ ଆମର ସମସ୍ତଙ୍କୁ କମ୍ୟୁନିକେଟ୍ କରିଦିଆଯିବ। ସେ ଶପଥର ଟେକ୍ସଟ ଲୋକମାନେ ସେ ସଭାରେ ପଢ଼ି ସେଦିନ ବିଜୁବାବୁଙ୍କ ଜୀବନକୁ ଆମେମାନେ ସେଲିବ୍ରେଟ୍ କରିବା, ସମ୍ମାନ କରିବା, ତାଙ୍କୁ ସ୍ମରଣ କରିବା। ଏ ହେଉଛି ଆମର 5 ମାର୍ଚ୍ଚର ସମସ୍ତ କାର୍ଯ୍ୟକ୍ରମ ଦଳ ତରଫରୁ।